ବ୍ରହ୍ମପୁର ରେଲୱେ କଲୋନୀରେ ନ୍ୟାୟ ପାଇବା ଆଶାରେ ଦୀର୍ଘ 5 ଦିନ ହେଲା ସ୍ୱାମୀଙ୍କ କ୍ୱାର୍ଟର ବାରଣ୍ଡାରେ ବସି ରହିଛନ୍ତି ସ୍ୱପ୍ନା ନାୟକ। କ୍ୱାର୍ଟର ବାରଣ୍ଡାରେ ହିଁ ରୋଷେଇ କରି ଖାଉଛନ୍ତି। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଧାରଣାରୁ ହଟିବି ନାହିଁ ବୋଲି କହିଛନ୍ତି ସ୍ୱପ୍ନା। ଯୌତୁକ ନିର୍ଯାତନା ସହ ଚରିତ୍ରକୁ ସନ୍ଦେହ କରି ଶେରଗଡ଼ ଚିକିଲିର ସ୍ୱପ୍ନା ନାୟକ ଓ ତାଙ୍କ ସାନ ପୁଅକୁ 3 ବର୍ଷ ପୂର୍ବରୁ ଘରୁ ବାହାର କରାଯାଇଥିବା ନେଇ ଜିଆର୍ପି ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ସ୍ୱପ୍ନା। ଏହାପରେ ନିଜ ସ୍ୱାମୀ କାହ୍ନୁଚରଣ ନାୟକଙ୍କ ସରକାରୀ କ୍ୱାର୍ଟରର ତାଲା ଭାଙ୍ଗି ଘର ମଧ୍ୟକୁ ପ୍ରବେଶ କରିଥିଲେ। ସେପଟେ ସମାଜସେବୀ ପ୍ରମିଳା ତ୍ରିପାଠୀ ତାଙ୍କୁ ସାଥ ଦେଉଛନ୍ତି। ମାମଲା ଏବେ ଗମ୍ଭୀର ଥିବାବେଳେ ସ୍ୱାମୀ ଏବେ ଛୁଟି କାଟି ଫେରାର ଥିବା ଜଣାପଡ଼ିଛି। ତେବେ ମାମଲାରେ ଖୁବ୍ ଶୀଘ୍ର ସମାଧାନର ବାଟ ଫିଟିବ ବୋଲି ଆଶା ରଖିଛନ୍ତି ପ୍ରମିଳା ତ୍ରିପାଠୀ।
5 ଦିନ ହେଲା ଧାରଣା ଦେଇଛି। ମୁଁ ଆସିଲି, ଗେଟ୍ର ତାଲା ଭାଙ୍ଗିଲି, ମୋ ହଜବେଣ୍ଡ ନାହାନ୍ତି। ମୋର ଲକ୍ଷ୍ୟ ହେଉଛି ମୋର ସ୍ୱାମୀ ମୋ ବଡ଼ ପୁଅକୁ ନେଇକି, ମୋ ବଡ଼ ପୁଅ ଜବରଦସ୍ତି ରଖିଛନ୍ତି, ମୋ ବଡ଼ ପୁଅକୁ ନେଇ କେମିତି ଆସିବେ ଘରକୁ। ଆଉ ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ନ୍ୟାୟ ପାଇଁ ମୁଁ ଲଢ଼ୁଛି, ଲଢ଼ୁଛି ଆଉ ଲଢ଼ିବି। ପ୍ରମିଳା ମାଆଙ୍କ ସାହାଯ୍ୟ ସହଯୋଗରେ ଲଢ଼ିବି। 5 ଦିନ ହେଲା ମୁଁ ବାହାରେ ହିଁ ରୋଷେଇ କରି ଖାଉଛି, ଆପଣ ଦେଖୁଥିବେ। କାଲି ବି ରୋଷେଇ କରିଥିଲି, 4 ଦିନ ହେଲା ରୋଷେଇ କରିଛି, ଆଜି ବି ରୋଷେଇ କରିବି। ତ ଆଗାମୀ ପଦକ୍ଷେପ, ଆସନ୍ତାକାଲି ଡିଆର୍ଏମ୍ ଅଫିସ୍ ଯିବୁ, ଜିଏମ୍ ଅଫିସ୍ ଯିବୁ। ତାପରେ ବି ପ୍ରଶାସନ, ପୋଲିସ ପ୍ରଶାସନ ବି ଅଛନ୍ତି, ସାହାଯ୍ୟ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର ସ୍ୱାମୀ ମୋ ପୁଅକୁ ନେଇକି ଆସନ୍ତୁ। ମୋର ବଡ଼ ପୁଅକୁ ଯେଉଁ ରଖିଛନ୍ତି, ଜବରଦସ୍ତି ରଖିଛନ୍ତି ତାକୁ, ମୋ ବଡ଼ ପୁଅକୁ ଘରକୁ ନେଇ ଆସିଲେ ଆମର ଯେମିତି ଖୁସି ସଂସାର ପରିବାର ଥିଲା ଆଗରୁ, ଛୋଟ ସଂସାର ମୋର ଥିଲା, ମୁଁ ସେ ସଂସାର ଗଢ଼ିବା ପାଇଁ ଚାହୁଁଛି। ମୋର ଗୋଟିଏ ହିଁ ଲକ୍ଷ୍ୟ ଯେ ସଂସାର, ମୋ ଯେଉଁ ଛୋଟ ସଂସାରଟା ଗଢ଼ିବା ପାଇଁ। ଦୁଇଟି ଛୁଆମାନଙ୍କର ଯେଉଁ ଖେଳ ଥିଲା ତାଙ୍କର କେମିତି ଭାଙ୍ଗି ଯାଇଛି, ମନେ ପକେଇକି ସେ ନିଶ୍ଚିତ ଭାବରେ ଫେରି ଆସିବେ। ମୋ ଛୁଆମାନେ ବହୁତ ଦୁଇ ଜଣ ଦୁଇ ଜଣଙ୍କୁ ଖୋଜନ୍ତି, ବହୁତ ଦୁଇ ଜଣ ଦୁଇ ଜଣଙ୍କୁ ମନେ ବି ପକାନ୍ତି। ମୋର ଆଶା ଆଉ ବିଶ୍ୱାସ, ଆଉ ମୋ ଛୋଟ ପୁଅର ମୁହଁକୁ ଅନେଇ, ମୋ ବଡ଼ ପୁଅର ମୁହଁକୁ ଅନେଇ ସେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଘର ସଂସାର କରିବେ ବୋଲି ମୋର ଆଶା ଅଛି।
ନିଶ୍ଚୟ ଆପଣମାନେ ଦେଖିପାରିବେ ଯେତେ ଶୀଘ୍ର ଏଇଟା ଫିଟିବ। କାଲିକି ଆମେ ଡିଆର୍ଏମ୍ ପାଖକୁ ଯାଉଛୁ, ଜିଏମ୍ ପାଖକୁ ଯାଉଛୁ, ଆଉ ଆମର ତ ଏସ୍ ଟି ପି ଆସୁଛନ୍ତି, ଆଇଆଇସି ଆସି ଏଇଟା ବୁଝାବୁଝି କରି ତନାଘନା କରୁଛନ୍ତି। ଆଉ କାଲିକି ଯାଉଛୁ ଡିଆର୍ଏମ୍ ଆଉ ଜିଏମ୍ ପାଖକୁ, ତାପରେ ବି ଆମର ଟିଟି ଅଫିସକୁ। ସିଏ କେତେ ଦିନ ଛୁଟି ନେଇଛି, କ'ଣ କରିଛି, ଆଉ କାହିଁକି ଆମେ ରିକ୍ୱେଷ୍ଟ କରିବୁ, ତାର ପିଲା ପରିବାର କେମିତି ବଞ୍ଚିବେ, ଏଇଠି ରହିବେ, କେମିତି ପାଖକୁ ଆସିବ ତା ସ୍ୱାମୀ, ସେ ଉପରେ ଆମେ ଏଇଟା ଲେଖିକିରି କାଲି ଯାଇକିରି ମାନେ ଦେବୁ, ଦେଖା କରିକିରି ଆସୁ ବୋଲି ବସୁଛୁ। ଆଉ ଧାରଣାରେ ବସିଛୁ ତ ବସିବୁ। ଆଉ ସ୍ୱପ୍ନା ବସିଛି, ତାକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳେ, ତା ସ୍ୱାମୀ କେମିତି ତା ପିଲା ଆସିବ, ସେଥିପାଇଁ ବୋଲି ଆମେ ଏଇଠି ବସିଛୁ। ଆଜ୍ଞା, ମୁଁ ଜଣେ ସମାଜସେବୀ ମା, ମୁଁ ମାନେ ଆସିନି ଏଇଠି ତାର ଇଏରେ। ଏଠି ଦେଖନ୍ତୁ ଜଙ୍ଗଲ କେମିତି ଅପରିଷ୍କାର, ମଶା ମାଛି କେମିତି ହେଲେ ମଧ୍ୟ ବସିକି ରହିଛୁ। ଆଉ ଯେତେ ଶୀଘ୍ର ନ୍ୟାୟ ମିଳିଲେ, ତା ଘର ତ ସେ ଖୋଲିଲାଣି, ଯାଉନି ସେ, ତା ସ୍ୱାମୀ ଆସିଲେ କାଲି ଟିକେ ମୁଁ ଯିବି। ଆଉ ଡିଆର୍ଏମ୍, ଜିଏମ୍, ଏସ୍ ଟି ଅଫିସରେ ବୁଝିକି ଆସିଲା ପରେ କ'ଣ ତଥ୍ୟ ମିଳୁଛି ଆପଣମାନଙ୍କ ପାଖରେ ହେଲେ ମଧ୍ୟ ପହଞ୍ଚେଇବି।